ସାପ୍ତାହିକ ଖୋଲାଫର୍ଦ୍ଦର 32ତମ ପୂର୍ତ୍ତି ଅବସରରେ ଢେଙ୍କାନାଳ ଜିଲ୍ଲାରେ ପ୍ରତିଭା ସମ୍ମାନ ଉତ୍ସବ। ଢେଙ୍କାନାଳସ୍ଥିତ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଖୋଲାଫର୍ଦ୍ଦର 32 ବର୍ଷ ପୂର୍ତ୍ତି ଉତ୍ସବ ମହାସଭାରେ ପାଳିତ ହୋଇଛି। ଜିଲ୍ଲା ପ୍ରତିନିଧି ରସାନନ୍ଦ ନାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ସମବାୟ ସମିତିର ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଓ କାମାକ୍ଷାନଗରର ନଗରପାଳ ଧର୍ମାନନ୍ଦ ପରିଡ଼ା ଯୋଗଦେଇ ସାପ୍ତାହିକ ଖୋଲାଫର୍ଦ୍ଦ ସାଧାରଣ ଜନତାର ସ୍ୱର ଓ ବିଶୃଙ୍ଖଳିତ ସମାଜକୁ ପରିବର୍ତ୍ତନ ଆଣିବାରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର କଳା ଓ ସଂସ୍କୃତି, ସାହିତ୍ୟ, ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଖୋଲାଫର୍ଦ୍ଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଖୋଲାଫର୍ଦ୍ଦର ସମ୍ପାଦକ ବିମଳ କୁମାର ଭଞ୍ଜଦେଓ 32 ବର୍ଷ ପୂର୍ବରୁ ଖୋଲାଫର୍ଦ୍ଦ ଜନ୍ମ ନେଇଥିଲା। ରାଜ୍ୟରେ ସମସ୍ତ ପ୍ରତିନିଧିମାନଙ୍କ ସହାୟତା ଯୋଗୁଁ 32 ବର୍ଷରେ ପଦାର୍ପଣ କରିଛି। ଏ କାର୍ଯ୍ୟକ୍ରମରେ 22ଟି ଜିଲ୍ଲାର ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ। ସେଥିନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକ ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦ ସହଯୋଗ କରିଥିଲେ।
ଚିନ୍ତା କ'ଣ କହିବେ ବିଷୟରେ?
ମୁଁ ଗୋଟେ ଛୋଟ କ୍ଷୁଦ୍ର ସମ୍ବାଦପତ୍ରର ଜଣେ ଏଡ଼ିଟର। ତେଣୁ ଜଣେ ଏଡ଼ିଟର ଡାକିବେ, ମୁଁ ଏ କାର୍ଯ୍ୟକ୍ରମ ଯିବିନି କେମିତି?
ଆଜ୍ଞା, କ'ଣ କ'ଣ ସାମ୍ବାଦିକମାନଙ୍କୁ ଆଜି ସୂଚନା ଦେବେ?
ଯିବାକୁ ପଡ଼ିବ। ଆମେ ପାର୍ଲାମେଣ୍ଟରେ ପ୍ରଶ୍ନ କରିଛୁ ସୁରକ୍ଷା କଥା, କ୍ଷୁଦ୍ର ସମ୍ବାଦପତ୍ରକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦିଅନ୍ତୁ, ଏକଥା ଗୋଟେ ପରାମର୍ଶ ଦେଇଛୁ। ଖୋଲାଫର୍ଦ୍ଦ ଜରିଆରେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଯାଉଛି।
ସାପ୍ତାହିକ ଖବରକାଗଜ ତରଫରୁ ଆଜି ଢେଙ୍କାନାଳରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଗଲା। ଆମେ ଢେଙ୍କାନାଳବାସୀ ତରଫରୁ ତାଙ୍କୁ ସ୍ୱାଗତ କରିଥିଲୁ ଯେ ଢେଙ୍କାନାଳରେ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିମାନେ ଭାଗ ନେଇଥିଲେ ଏବଂ କିଛି ପ୍ରତିନିଧିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଯାହା ହଉ, ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ କରି ମୁଖ୍ୟ ଯେ ସମ୍ପାଦକ ଅଛନ୍ତି ଶ୍ରୀ ବିମଳ କୁମାର ଭଞ୍ଜଦେଓ, ଆଜି ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ।
ମୁଁ ହେଉଛି ମୁଖ୍ୟ ସମ୍ପାଦକ, ସବୁଜ ଓଡ଼ିଶାର ଖୋଲାଫର୍ଦ୍ଦ ସାପ୍ତାହିକ ଖବରକାଗଜ, ଭୁବନେଶ୍ୱର।
ଦୀର୍ଘ 32 ବର୍ଷ ପରେ ଆଜି 33 ବର୍ଷ ଚାଲିଲା। ଆପଣ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଏ ପେପରକୁ ଛପେଇଛନ୍ତି ଏବଂ ରାଜ୍ୟର ବିଭିନ୍ନ 22ଟି ଜିଲ୍ଲାରେ ବର୍ତ୍ତମାନ ପ୍ରସାରିତ ହେଉଛି। ବହୁ ସାମ୍ବାଦିକ ଆପଣଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି। ଆପଣଙ୍କର କଥା ଶୈଳୀ, ଭାଷା ସବୁ ଲେଖା ଠିକ୍ ଅଛି ଏବଂ ଆଜି ଯେଉଁ ଦିନରେ, ଆଜି ଶୁଭ ମୁହୂର୍ତ୍ତରେ ସାମ୍ବାଦିକ ଭାଇମାନଙ୍କୁ ଆଜି କି ବାର୍ତ୍ତା ଦେବେ?
ସାମ୍ବାଦିକଙ୍କୁ ଏ ବାର୍ତ୍ତା ଦେବି, ଏ ଏକ ଦୁଃଖଦାୟକ ଯନ୍ତ୍ରଣାର ପଥ। ଏଠି ସୁଗମ କମ୍ ବେଶୀ ନୁହେଁ, କମ୍ ଏବଂ ଦୁଃଖର ଯନ୍ତ୍ରଣା ବେଶୀ। ଏ ଖବରକାଗଜ ବଞ୍ଚାଇବା ପାଇଁ 32 ବର୍ଷ ଭିତରେ ମୁଁ 3200 ଲୋକ ସାଙ୍ଗେ ଅପ୍ରିୟ ହେଇଛି, ପ୍ରିୟ କାହା ସାଙ୍ଗେ ହେଇପାରିଲିନି। ଏ ଦୁଃଖ ଯନ୍ତ୍ରଣା ଭିତରେ ଦିନ ଆଜି ବି କଟୁଛି ଓ ଆଗାମୀ ଦିନରେ କ'ଣ ହେବ ତା ସ୍ଥିରତା ହେଇପାରୁନାହିଁ। ତ ଯୁବ ସାମ୍ବାଦିକମାନଙ୍କୁ ଆହ୍ୱାନ ମୁଁ ଏଇଆ ଦେବାକୁ ଚାହୁଁଛି ଯେ ପଥରେ ପଥିକ ହେବା ପୂର୍ବରୁ 100 ଥର ଚିନ୍ତା କର, ତାହେଲେ ଯାଇ ସାମ୍ବାଦିକତାକୁ ନିଜକୁ ନେଇ ପରିଚୟ ସୃଷ୍ଟି ହେବ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।